ବନ୍ୟା ପାଣିରେ କୁମ୍ଭୀରଙ୍କୁ ବି ଦେଖିବାକୁ ମିଳିଛି। ଦଶରଥପୁର ଯେଉଁ ଚିତ୍ର ଆସିଛି ଯେ କେମିତି ବନ୍ୟା ପାଣିରେ କୁମ୍ଭୀର, ଲୋକମାନେ ଠିଆ ହେଇକି ବନ୍ୟା ପାଣିକୁ ଦେଖୁଛନ୍ତି, ସୁଟ୍ କରୁଛନ୍ତି। କିନ୍ତୁ ସେଇ ସମୟରେ ଯେତେବେଳେ ହଠାତ୍ ଆଖି ସାମ୍ନାକୁ କୁମ୍ଭୀର ଆସିଯାଉଛି, ଲୋକମାନେ ଡରି ଯାଇଛନ୍ତି। କାରଣ ଯଦି ବଢ଼ି ପାଣିରେ କୁମ୍ଭୀର ଆସେ, ଗାଁ ଭିତରକୁ ବି ପାଣି ପ୍ରବେଶ କରୁଛି, ଆଉ ଗାଁ ଭିତରକୁ ଯଦି କୁମ୍ଭୀର ପ୍ରବେଶ କରେ ତାହେଲେ ଅବସ୍ଥା କ'ଣ ହେବ? ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଗୋଟେ ସର୍କଲ କରାହେଇଛି, ବୃତ୍ତ କରାହେଇଛି, ନାଲି ବୃତ୍ତ, ତାହା ହେଉଛି କୁମ୍ଭୀର। ତ ଜଣେ ବ୍ୟକ୍ତି ଯିଏକି ଦୂରରୁ ଏ ଚିତ୍ରଟି ନେଇଛନ୍ତି, ଦୂରରୁ ଏ ଚିତ୍ରଟି ଯେହେତୁ ନିଆଯାଇଛି, ତ ଗାଁ ଗଣ୍ଡା ଚାରିଆଡ଼େ ବନ୍ୟା ପାଣି ମାଡ଼ି ଯାଇଛି। ତ ଯିଏ ଯେଉଁଠି ବି ଗୋଟେ କୁମ୍ଭୀରକୁ ଦେଖିବା ପରେ ଜଣେ ବ୍ୟକ୍ତି ଏଭଳି ଯାହା ଭିଡ଼ିଓଟିଏ ମଧ୍ୟ କରିଛନ୍ତି। ହଠାତ୍ ଦୂରରୁ ହୁଏତ ଆପଣ ଠଉରେଇ ପାରିବେନି ଯେ ସେଠି କ'ଣ ଦେଖାଯାଉଛି, କିନ୍ତୁ ଟିକିଏ ଭଲ କି ଦେଖିଲେ ଏହା କୁମ୍ଭୀର ବୋଲି ଜଣାପଡ଼ୁଛି। କାରଣ ବନ୍ୟା ପାଣିରେ କୁମ୍ଭୀର ମାଡ଼ି ଆସିବା ଗାଁ ଲୋକଙ୍କୁ ଭୟଭୀତ କରିଛି। ଦଶରଥପୁର ଅଞ୍ଚଳର ଏଇ ଯେଉଁ ଘଟଣା ରହିଛି ଯେ ଲୋକମାନେ କେମିତି ଭୟଭୀତ ଅବସ୍ଥାରେ ଅଛନ୍ତି, ବନ୍ୟା ପାଣିରେ ଯେତେବେଳେ ସେମାନେ କୁମ୍ଭୀରକୁ ଦେଖିଛନ୍ତି ସେମାନଙ୍କର ଭୟ କହିଲେ ନ ସରେ। ତେବେ ବୈତରଣୀ ନଦୀରେ ବନ୍ୟା ଆସିବା ପରେ କୁମ୍ଭୀରର ଆତଙ୍କ ଦେଖାଦେଇଛି ଏବଂ ଗୋଟେ 8ରୁ 10 ଫୁଟ ଲମ୍ବର ଏଇ କୁମ୍ଭୀରଟି ଭାସୁଥିବାର ଯାହା ଦେଖିବାକୁ ମିଳିଛି। ତ ବଢ଼ି ପାଣିରେ ହଠାତ୍ ଯେତେବେଳେ ସମସ୍ତେ କୁମ୍ଭୀରକୁ ଦେଖିଛନ୍ତି, ସମସ୍ତେ ପାଟି କରିଛନ୍ତି, ଆଉ ସେହି ସମୟରେ କୁମ୍ଭୀରଟିର ଚିତ୍ର ମଧ୍ୟ ବା ଭିଡ଼ିଓଟି ମଧ୍ୟ ନିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଗାଁ ଲୋକମାନେ ଆତଙ୍କିତ ଅବସ୍ଥାରେ ବି ଅଛନ୍ତି ଯେ ଯଦି ଏ କୁମ୍ଭୀରଟି ଗାଁ ଭିତରକୁ ପ୍ରବେଶ କରିଯାଏ ବନ୍ୟା ଜଳରେ, ତାହେଲେ କ'ଣ ହେବ ଅବସ୍ଥା। ତେବେ ଲୋକମାନେ ଯାହା କହିଛନ୍ତି, 8ରୁ 10 ଫୁଟ ଲମ୍ବର ଏ କୁମ୍ଭୀରଟିକୁ ସେମାନେ ଭାସୁଥିବାର ଦେଖିବାକୁ ଯାହା ଦେଖିଛନ୍ତି। ତେବେ ଯେହେତୁ ବୈତରଣୀ ନଦୀରେ ବନ୍ୟା ହେଉଛି, ତେଣୁକରି କୁମ୍ଭୀରମାନେ ଚାଲି ଆସୁଥିବା ନେଇ ଯାହାକି ସେମାନେ କହିଛନ୍ତି। ତେବେ ବର୍ତ୍ତମାନ ସମୟରେ ଲୋକମାନେ ଗୋଟିଏ ପ୍ରକାର ଦାବି କରୁଛନ୍ତି ଯେ ଏଇ କୁମ୍ଭୀରଟିକୁ ଯେମିତି ବି ହେଉ ଧରାଯାଉ, କାରଣ ଯଦି ଜନବସତି ଆଡ଼କୁ ଆସିଯାଏ ତାହେଲେ ବିପଦ ରହିଛି ସେମାନଙ୍କ ପ୍ରତି। ତ ଏଭଳି ଗୋଟିଏ ଭୟରେ, ଗୋଟିଏ ପଟେ ପାଣିର ଭୟ, ସାପ ଭୟ, ଜୀବଜନ୍ତୁ ଭୟ ଏବଂ ଆଉ ଗୋଟିଏ ପଟେ କୁମ୍ଭୀର ଭୟ, ଏଭଳି ଭାବରେ ଯେଉଁମାନେ ବନ୍ୟା ବିପନ୍ନ ରହିଛନ୍ତି, ଯେଉଁମାନେ ବନ୍ୟା ଜଳରେ ଆଣ୍ଠୁଏ ଆଣ୍ଠୁଏ ପାଣିରେ, ଗାଁରେ ପାଣି ଜମିଛି, ଅଣ୍ଟାଏ ପାଣି, କିନ୍ତୁ ତା ଭିତରେ ବି ସମସ୍ତେ ରହିଛନ୍ତି, ତ ସେମାନଙ୍କ ପାଇଁ ବର୍ତ୍ତମାନ ଏଇ ଚିନ୍ତା ଘାରିଛି, ଆଉ ବିଶେଷ କରି କୁମ୍ଭୀର ଭୟ ସେମାନଙ୍କୁ ଘାରିଛି।